ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସରକାରୀ କର୍ମଚାରୀ ହୋଇଥାନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ କର୍ମଚାରୀମାନଙ୍କର ରିଟାୟରମେଣ୍ଟ ଏଜ୍କୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟିକୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାରୀ କର୍ମଚାରୀମାନଙ୍କର ରିଟାୟରମେଣ୍ଟ ଆୟୁ 60 ବର୍ଷ ଥିଲେ ମଧ୍ୟ ଏବେ ଏହାକୁ ବୃଦ୍ଧି କରି 62 ବର୍ଷ କରିବା ପ୍ରସ୍ତାବ ଉପରେ ଚର୍ଚ୍ଚା ଚାଲିଛି। ସୁପ୍ରିମକୋର୍ଟ ଏହି ମାମଲାକୁ ଗୁରୁତର ସହ ବିଚାର କରୁଛନ୍ତି। ଏବେ ସମ୍ବିଧାନ ଏବଂ କର୍ମଚାରୀ ମାନବିକ ଅଧିକାର ଦୃଷ୍ଟିରୁ ଏହି ବିଷୟରେ ମୁଖ୍ୟ ମତ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ନୂତନ ସୂଚନା ଅନୁଯାୟୀ ଏହି ନିଷ୍ପତ୍ତି ନେବା ପଛରେ ମୂଳ କାରଣ ହେଉଛି ବଢୁଥିବା ଆୟୁ ସୀମା, ବୃଦ୍ଧି ହେଉଥିବା ଆର୍ଥିକ ବିବାଦ ଏବଂ କାର୍ଯ୍ୟ ଅନୁଭବ ରଖିଥିବା କର୍ମଚାରୀମାନଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ରଖିବା ଦ୍ୱାରା ପ୍ରଶାସନିକ କାର୍ଯ୍ୟକୁ ଶକ୍ତିଶାଳୀ କରିବା ଉଦ୍ଦେଶ୍ୟ ରହିଛି। ତ ଦର୍ଶକ ବନ୍ଧୁ, ଏହି କାରଣରୁ ସମସ୍ତଙ୍କର ଆୟୁକୁ ବଢ଼ାଯାଇଛି। ତ ଏହା ଉପରେ ସରକାର ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଏକ କର୍ମଚାରୀ ଶାରୀରିକ ଏବଂ ମାନସିକ ଭାବେ ସୁସ୍ଥ ଅଛନ୍ତି, ତେବେ ତାଙ୍କୁ 62 ବର୍ଷ ପର୍ଯ୍ୟନ୍ତ କାମ କରିବା ଅବସର ମିଳିବା ଉଚିତ। ତ ଦର୍ଶକ ବନ୍ଧୁ, ରାଜ୍ୟରେ ଥିବା ସମସ୍ତ ସରକାରୀ କର୍ମଚାରୀମାନଙ୍କର ରିଟାୟରମେଣ୍ଟ ଆୟୁକୁ ବଢ଼ାଯାଇଛି। ଯଦି ଆପଣମାନେ 60 ବର୍ଷ ରିଟାୟରମେଣ୍ଟ ହେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ 62 ବର୍ଷରେ ରିଟାୟରମେଣ୍ଟ ହେବେ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ।